ତୁ ଥିବୁ, ତୁ ଅଛୁ, ତୁ ଥିବୁ ମୋ ଫଗୁଣ ଶ୍ରାବଣ ମଗୁସୁରକୁ।
ସକାଳୁ ସକାଳୁ ମର୍ଣ୍ଣିଂରେ ଆଜି ୫ ଟଙ୍କିଆ କଫି ପିଆ ହେଉଛି। ଏଠି ଆମର ଯଶୁ ବାବୁ। ଯଶୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି କ'ଣ ଗଲା ଆଜି ରାତି? ଫେସିଆଲ ଥିଲା 3 ଦିନ।
ଏଠି ଗୋଟେ ଅଲଗା ପ୍ରକାର ମାହୋଲ।
ମାନେ କିଛି ବୁଝିହେଲାନି।
ମାନେ ଏମିତି ଏଣ୍ଟରଟେନମେଣ୍ଟ ଆଉ କୋଉଠି ଦେଖିବାକୁ ମିଳିବନି।
ମାନେ ଯାତ୍ରା party first free show.
ହଁ।
ଫାଷ୍ଟ ଟାଇମ୍ ପାଇଁ ଏତେ ଲୋକ।
ଫ୍ରି ଶୋଟା ହିଁ କଥା ନାହିଁ, ମତଲବ ଏଠିକାର ମାହୋଲଟା ଅଲଗା, ମାନେ ତାଙ୍କର ଯୋଉ ପରମ୍ପରା ରହିଛି, ନୃତ୍ୟ ଖେଳ ସବୁ ଅଲଗା ଆଉ କୋଉଠି ଦେଖିବାକୁ ପାଇବୁନି।
ଆଚ୍ଛା, ଯୋଉ ଅଲଗା ଅଲଗା ପ୍ରକାର, ସତ। ଆଉ କୋଉଠି ଦେଖିବା ପାଇଁ। ଆଉ ଇଏ ତ ଜାଣିଥିବ, ଆମର ଗୋଟାଏ ଆଉ ରକ୍ ଟୋକା ଅଛି ଆଉ ଯାଦବ। ଆଉ ଯାଦବ, କ'ଣ ଏଇନା କଫିଟା କେମିତି କ'ଣ ଲାଗୁଛି, ୫ ଟଙ୍କିଆ କଫି?
ଫାର୍ଷ୍ଟ ଟାଇମ୍ କହୁଛି, ୫ ଟଙ୍କିଆ କଫି ଭଲ ଲାଗୁଛି।
ବହୁତ ଟପ୍ ଲାଗୁଛି ସତ, ୫ ଟଙ୍କା କଫି ଟପ୍ ଲାଗୁଛି। ଏଇ ଭାଇ କରିଛନ୍ତି। ଭାଇ, କେମିତି କ'ଣ ତିଆରି କରୁଛ?
କଫି, କ୍ଷୀର, ଚିନି ଦେଇକି ମେସିନ୍ରେ ଫେଣ୍ଟା ହେଉଛି।
କଫି, କ୍ଷୀର। ଇଏ ଭାଇ, ଇଏ ଭାଇ, ଇଏ ଭାଇ, ଇଏ କ'ଣ?
କରିବନି।
ମୋ ଦାଢ଼ି ନେ କଫି। ଆଉ ହ୍ୟାଲୋ, ଚାଟା କେମିତି, କଫିଟା କେମିତି କ'ଣ ଲାଗିଲା? ଟେଷ୍ଟି ଅଛି। Ready ready. ମୋତେ ତ ମସ୍ତ ଲାଗୁଛି ୫ ଟଙ୍କା କଫି। ଆମର କୁହାହେଇଛି, ଅଲ୍ ସବୁ ଫୋନ୍ କରାହେଇଛି, ଆଉ ଆସୁଛନ୍ତି। କ'ଣ ଏ ଝରଣା ହଜାରିଆ ଖୋଜି ଖୋଜି ଆଇଲେଣି କଫି। ଏଇଠି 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 କଫି ସେଣ୍ଟର ଏଇଠି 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 ଏଇଠି। ଆମର ସୁଶାନ୍ତ ବାବୁ ଆଉ ରିଙ୍କି ବାବୁ ବି ଆସି ପହଞ୍ଚିଗଲେଣି କଫି ପିଇବା ପାଇଁ।
ମସ୍ତ ଲାଗୁଛି।
ପୋଡ଼ିବ।
ମୋତେ ବି ଚାହାଟା ଟପ୍ ଲାଗୁଛି।
ପିଉନା, ବସ ସାରିଲାଣି।
ଦିଅ ଦିଅ ଦିଅ। ମୋର ସରି, ତାଙ୍କର ପିଇଲେଣି। ଏପଟରେ କ'ଣ କଫି ପିଉଛ ଟି?
ସକାଳୁ ସକାଳୁ ଭାଇ ପୁରା ମନ ଖୁସି।
ଭାଇ କଫିଟା କରୁଛନ୍ତି ୫ ଟଙ୍କାକୁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆହୁରି ସମସ୍ତେ ଆସିଗଲେଣି, ଆହୁରି ବି ଆସିବେ ବୋଧେ ସବୁ। ଏବେ ବସ୍ ଛାଡ଼ିବ ଆମର। ଅଲରେଡ଼ି ବସ୍ ଆସିଗଲାଣି। ଆଜି ଆମେ ଯାଉଛୁ ନିଆଳ ପ୍ରସାଦ, ଢେଙ୍କାନାଳ।
ଏଇଟା କଫିଟା।
ଏଟା କଫି ପିଉଛି ମୁଁ।
ବର୍ତ୍ତମାନ ଏଇ ୫ ଟଙ୍କିଆ କଫି ସକାଶେ ସେଠି ଝଗଡ଼ା। ୫ ଟଙ୍କିଆ କଫି ପାଇଁ ଆମେ ତିନି ଜଣ ଯାଇଥିଲୁ। କଫିଟା ଭଲ ଲାଗିଲା, ଆମେ ଫୋନ୍ କଲୁ। ସବୁ ଗୋଟେ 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 ଯାଇ ମାର ପିସ୍ ପାଇବୁ ଜଲ୍ଦି ଜଲ୍ଦି। ତ କଫିଟା କେମିତି କ'ଣ ଲାଗୁଛି?
କଫିଟା ପୁରା କଫି ଭଳିଆ ଲାଗୁଛି। ଦର୍ଶକ ବନ୍ଧୁ, ମୁଁ କହୁଛି ଗୋଟେ କଥା, କଫିଟା ପୁରା କଫି ଭଳିଆ ଲାଗୁଛି।
ଆଉ କଫିଟା କ'ଣ ଚା ଭଳିଆ ଲାଗନ୍ତା କି? ଆରେ, ଟେଷ୍ଟଟା କେମିତି ଅଛି? ସବୁ ଜାଗାରେ କଫିଟା?
ଟେଷ୍ଟଟା ମୁଁ ଥରେ କଟକରେ ପିଇଥିଲି, ଯେମିତି ଲାଗୁଥିଲା ଏଟା ବି ସେମିତି ଲାଗୁଛି।
ଏବେ ବି ସେମିତି ଲାଗୁଛି। ହେଲେ ଯୋଉ କଟକରେ ପିଇଥିଲ, ଏଟା କେତେ ଟଙ୍କା ଦେଇ ପିଇଥିଲ?
ଘରେ କେବେ ପିଇନ?
4 ଟଙ୍କା।
4 ଟଙ୍କା।
7 ବର୍ଷ ତଳେ।
ଏଇ ଜାଗା କଫି।
ଆଲୋ, ଏଇଟା କଣ ପାହାଡ?
ନା, ପର୍ବତ।
ବସ୍।
ଋତୁରେ ସବୁ ରାତିରେ ସବୁ ଦିନକୁ ତୁ ଅଛୁ, ତୁ ଥିବୁ, ତୁ ଅଛୁ, ତୁ ଥିବୁ ମୋ ଫଗୁଣ ଶ୍ରାବଣ ମଗୁସୁରକୁ।
ତାଙ୍କୁ ଦେଖି ଜାଣିସାରିବେଣି କିଏ ତାଙ୍କ ବୟସରୁ। ତ ଇଏ ହେଉଛନ୍ତି ଏ ବର୍ଷ ନୂତନ କରି ଆସିଛନ୍ତି, ପ୍ରଥମ କରି ଆସିଛନ୍ତି କୋଣାର୍କ ଗଣନାଟ୍ୟକୁ, ମିସ୍ ରୋଜି। ତ ଆଜି ତାଙ୍କ ସହିତ କିଛି କଥା ହେବା। ଆମ ଗତିରେ ଉପସ୍ଥିତ ହେଇଗଲେଣି ଆମର ମିସ୍ ରୋଜି। ୟାଙ୍କ ସହିତ ମୁଁ ପାର୍ବତୀରୁ କାମ କରି ଆସିଛି, ଆଗରୁ କରିଛି। ବହୁତ କ୍ୟୁଟ୍ ପର୍ସନ ଜଣେ। ଯେତେବେଳେ ଗୀତ ଗାଆନ୍ତି, ବହୁତ କ୍ୟୁଟ୍ ସ୍ମାଇଲ୍ ଦେଇକି, ତାଙ୍କ ସ୍ମାଇଲ୍ଟା ବହୁତ ପସନ୍ଦ ଦର୍ଶକଙ୍କର, ମୁଁ ଜାଣିଛି। ତ ରୋଜି ବାପା, ବହୁତ ବହୁତ ସ୍ୱାଗତମ ମୋର ୟୁଟ୍ୟୁବ ଚ୍ୟାନେଲ ଲଭଜୋଡ଼ି କ୍ରିଏସନକୁ। ଗୋଟେ କଥା ମୋତେ କୁହ, ଘରେ ଯେତେବେଳେ ଆପଣ, ମୁଁ ଶୁଣିଥିଲି ଆଗରୁ ଆପଣ ପ୍ରୋଗ୍ରାମ କରୁଥିଲେ। ହୁଁ, ଘରେ ପ୍ରୋଗ୍ରାମ କରିବା ପାଇଁ ଆଲାଉ ଥିଲା?
ହଁ, ଥିଲା।
ନା ସପୋର୍ଟ କିଏ କରନ୍ତି?
ବାପା ମା।
ବାପା ମା ଉଭୟ ସପୋର୍ଟ କରନ୍ତି?
ସପୋର୍ଟ କରନ୍ତି।
ତ ପ୍ରୋଗ୍ରାମ ଲାଇନ ସାରିକି ଯାତ୍ରା ଇଣ୍ଡଷ୍ଟ୍ରି ଆସିଗଲା ବୋଲେ କିଛି ଲାଗିନି ଯେ ନାଇଁ, ମୋ ପ୍ରୋଗ୍ରାମ ଲାଇଫ ଯେମିତି ଚାଲିଥିଲା ସେମିତି ଯାତ୍ରା ଲାଇଫ ମଧ୍ୟ ଚାଲିବ?
ନାଇଁ, ଘରେ ଟିକେ ମନା କରୁଥିଲେ।
ଘରେ ମନା କରୁଥିଲେ? କିଏ ମନା କରୁଥିଲେ?
ବାପା ବୋଉ ମନା କରିଥିଲେ। ମୁଁ ମିଛରେ କହିକିରି ଆସି ଯାତ୍ରା ପାର୍ଟି, ଏଇ ଯେ ପ୍ରୋଗ୍ରାମ ଯାଉଛି କହିକି ଆସି ତିରୁମା ପାର୍ଟିରେ ଜଏନ୍ କଲି।
ତାମାନେ ଚୁପ୍ ସୈତାନିଆ କାମ କରିକି ଆସିଛ ଯାତ୍ରା ପାର୍ଟିକୁ।
ସେ ଜାଣିଛନ୍ତି ମୁଁ ପ୍ରୋଗ୍ରାମ କରୁଛି, କିନ୍ତୁ ମୁଁ ଯାତ୍ରା ପାର୍ଟିରେ ଅଛି।
ତ ଆସିଲା ପରେ ସେ ଜାଣି ସାରିବେଣି।
ହଁ, ଜାଣିଲା ପରେ ଖୁସି ହେଲେ ଆଉ ଷ୍ଟେଜରେ ଗୀତ ଗାଇଲି, ସବୁ ଛଡ଼ା ହେଲା, ୟୁଟ୍ୟୁବରେ ଛଡ଼ା ହେଲା, ବାବା ଗୋଟେ ଖୁସି ହେଇଗଲେ ଆଉ।
ତ ପ୍ରୋଗ୍ରାମ ଲାଇଫ ଭଲ ଥିଲା ନା ଏବେ ଯାତ୍ରା? କାରଣ ଯାତ୍ରା ଲାଇଫ ବହୁତ ବର୍ଷ ହେଇଗଲାଣି ଆପଣଙ୍କର। ତଥାପି କେତେ ବର୍ଷ ହେଇଯିବ?
14 ବର୍ଷ ହେଇଗଲାଣି।
14 ବର୍ଷ, ମାନେ ଯାତ୍ରା କ୍ୟାରିୟର 14 ବର୍ଷ ହେଇଗଲାଣି, ମାନେ ଗୋଟେ ଯୁଗ କମ୍ପ୍ଲିଟ କରିସାରିଲେଣି। ତ ପ୍ରୋଗ୍ରାମ ଲାଇନ ବେଷ୍ଟ ଥିଲା ନା ଯାତ୍ରା ଲାଇଫ ବେଷ୍ଟ?
ପ୍ରଥମ ତ କହିଲେ ପ୍ରୋଗ୍ରାମରୁ ମୋର, ମାନେ କହିଲେ ଆଜ୍ଞା, ପ୍ରଥମ ହଉଛି ଜାତ।
ଜାତ।
କିନ୍ତୁ ଯାତ୍ରା ପାର୍ଟିଟା ମୋତେ ଭଲ ଲାଗୁଛି, କାହିଁକିନା ରାତି ତ କଷ୍ଟ ହବ, ହେଲେ ବି ଭଲ ଲାଗୁଛି ମୋତେ। ଆଉ ପ୍ରୋଗ୍ରାମ ଠାରୁ ଯାତ୍ରା ପାର୍ଟିଟା ଭଲ ଭଲ।
କୋଣାର୍କ ଗଣନାଟ୍ୟକୁ ପ୍ରଥମ କିରି ଆସିଛନ୍ତି?
ଏଇଟା ପ୍ରଥମ ମୋର।
ପ୍ରତ୍ୟେକ ସିଙ୍ଗର ଚାହାନ୍ତି ମତେ କିଛି ଗୀତ ମିଳୁ, ବିଶେଷ କରି ନାଟକ ଗୀତ। କଣ କିଛି ପାଇଲେଣି?
ପାଇଲେଣି।
ହଁ, କେମିତି କଣ ଲାଗୁଛି?
ଭଲ ଲାଗୁଛି। ଆମ ଯେ ସିଙ୍ଗର ସ୍ୱାତି ଅପା, ମ୍ୟୁଜିକ୍ ଷ୍ଟଲ୍, ସମସ୍ତେ ସମସ୍ତେ କହିଲେ ଯେ ମା ଗୀତ ଉଠାଅ, ଭଲ ମନ୍ଦ କର, ହେଲା। ତାପରେ ସ୍ୱାତି ଅପା ମୋତେ ବହୁତ ସପୋର୍ଟ କରୁଛନ୍ତି, ଗୀତ ଗୀତ ଛାଡ଼ିଛନ୍ତି, ଏମିତି ଗାଅ ସେମିତି ଗାଅ କହୁଛନ୍ତି। ଗୋଟେ ଗୀତ ଗାଇଛି, ଆଉ ଗୋଟେ ବି ଗୀତ ଗାଇଛି, ଦୁଇଟା ଲଭ୍ ସଙ୍ଗ ଗାଇ ସାରିଲି।
ପାର୍ଶ୍ୱ ହିରୋ କିଏ ଗୀତରେ?
ମାନେ?
ପାର୍ଶ୍ୱ ହିରୋ କିଏ ଯେ ମେଲ୍ ଭଏସଟା କରୁଛନ୍ତି?
ମେଲ୍ ହେଉଛି ଓମ୍ ଭାଇ, ଓ଼ମଂ କୁମାର।
ଓ଼ମଂ କୁମାର। କେମିତି କଣ ଲାଗୁଛି ତାଙ୍କ ସହିତ ଗୀତ ଗାଇଲା?
ମତେ ବହୁତ ଭଲ ଲାଗୁଛି। ମତେ ବହୁତ ଭଲ ଲାଗୁଛି।
ଡର ଲାଗୁନି?
ଟିକେ ଟିକେ ଡର ଲାଗୁଛି, ହେଲେ ବି ଗାଇଲେ ଜଣା ପଡୁନି ଆଉ।
କାରଣ ଓମ୍ ଭାଇ ତ ସେ ତ ରୋକଟୋକ ମୁହଁରେ ପେଣ୍ଡାଲ ଉପରେ ବି କହିଦିଅନ୍ତି, ଏ ଭାଇ ସାଉଣ୍ଡ ହଉନି।
ସେ କିଛି କହିନାହାନ୍ତି, ସପୋର୍ଟ କରୁଛନ୍ତି। ଆଉ ମତେ ବେଶୀ ସ୍ୱାତି ଅପା, ଓମ୍ ଭାଇ ବି ସପୋର୍ଟ କରୁଛନ୍ତି, ରାଜ ଭାଇ।
ସେ ତ ଗୀତ ଗାଇଲା ବେଳକୁ ନର୍ଭସନେସ୍ ଲାଗୁନଥିଲା?
ଡର ଲାଗୁଥିଲା, ତଥାପି ମନରେ ଡର ଭୟ ସବୁ ଛାଡ଼ିକିରି ଛାଡ଼ିଦେଲି, ଯାହା ହବାର ହବ ଆଉ ଗୀତଟା ଗାଉଛି।
ତଥାପି କଣ ଓମ୍ ଭାଇ ସପୋର୍ଟେଡ?
ସପୋର୍ଟ କରୁଛନ୍ତି, ମାନେ ସ୍ୱାତି ଅପା କରୁଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି।
ମାନେ ବିଶେଷ କରି ସ୍ୱାତି ବାପା ବହୁତ ସପୋର୍ଟ କରୁଛନ୍ତି।
ସ୍ୱାତି ଅପା ବହୁତ ସପୋର୍ଟ।
ଯାହା ହଉ, ମାନେ ବର୍ତ୍ତମାନ ଯେତେବେଳେ, ଆଚ୍ଛା, ଯେତେବେଳେ ଫାଷ୍ଟ କରି ଆସିଲ, ଆମର ସବୁଠୁ ଟପ୍ ଲେବୁଲ ଜାଗା ରହୁଥିଲା ରାଉରକେଲାରେ। ଯୋଉଦିନ ଆସିଲେ ସେଦିନ ପ୍ରାୟ ଇଭିନିଂ ଶୋ ଥିଲା।
ସେଇଟା।
ପ୍ରଥମେ ପେଣ୍ଡାଲ ଚଢିଲେ, ଅନୁଭୂତି କଣ ଥିଲା?
6 ମାସ ଘରେ ଥିଲି ନା। ପ୍ରଥମେ ପୁରା
ଟଚିଂ ବି ପଳେଇଥିଲା। ସଡନ ଆସିଲା ବେଳକୁ ଏଭଳିଆ ମଞ୍ଚ।
ମୁଣ୍ଡଟା ତ ପୁରା ଖରାପ ହେଲା ମୋର, କେମିତି କଣ ଗାଇବି, ପେଣ୍ଡାଲ ଯିବି ନା, ପୁରା ମାନେ ଛାତି ଖାଲି ଥରୁଥାଏ। ଲୋକ ଏଣେ ବହୁତ, ପୁରା ବହୁତ ଲୋକ, ପୁରା ହାଉସଫୁଲ। ଆଉ ଗଲା ବେଳକୁ ତ ଡର ଲାଗୁଥିଲା। ଯେତେବେଳେ ଲୋକ ଟିକେ ତାଳି ମାଇଲେ ଜଷ୍ଟ ଫାଷ୍ଟ ମାନେ ଗାଇଲା ବେଳେ, ତାପରେ ଡର ଛାଡ଼ିଗଲା।
ତାପରେ ଡର ଛାଡ଼ିଗଲା। ଯାଉ, କୋଉ ଗୀତଟା ଗାଇଥିଲେ?
ମୁଁ ସୁନସାବା ଗାଇଥିଲି।
ଦି
ରାମ ତେରି ଗଙ୍ଗା ମେରି।
ପଦେ ଗୀତ ହେଇଯାଉ।
ଗାଇବି ତାହେଲେ?
ହୁଁ।
सुन साहिबा सुन, प्यार की धुन, हाँ मैंने तुझे चुन लिया, तू भी मुझे चुन। सुन साहिबा सुन, प्यार की धुन, हाँ मैंने तुझे चुन लिया, तू भी मुझे चुन। सुन साहिबा सुन।
ତ ଅବା, ବାବୁଙ୍କ ସହିତ ମିଟ୍ ହେଲାଣି ନା?
ମିଟ୍ ହେଇନି।
ବାବୁଙ୍କ ବିଷୟରେ କିଛି ଜାଣିଛନ୍ତି ଆଗରୁ?
ମୁଁ ଜାଣିନି, ସମସ୍ତଙ୍କୁ ଭଲ ତ ଆଉ ଜାଣିଛି, କୋଣାର୍କ ପାର୍ଟି ଭଲ, ଚଳି ଭଲ, ସବୁ ଭଲ।
କୋଣାର୍କ ଏବେ କଣ ଲାଗୁଛି, ଟିକେ ଆସିଲା ପରେ ଟିକେ ଚଳଣି କଣ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି। ମୁଁ ଆଗରୁ କହିସାରିଛି, ଏବେ ପୁଣି କହୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। କଣ ଲାଗୁଛି ଏଇ ଏଇଠି କ୍ୟାରିୟର ହେଇଯିବ, ଲାଇଫ ବଢିବ ବୋଲି ଆଶା ଅଛି?
ଜଣା ପଡୁନି। ସେଇଟା ମୁଁ କହିପାରିବିନି, ବାବୁ କହିବେ।
ବାବୁ କହିବେ।
ବାବୁ କହିବେ।
ତଥାପି ଦର୍ଶକଙ୍କର ଯେତିକି ତାଳି ଆସିଲାଣି ଆପଣଙ୍କ ପ୍ରତି, କଣ ଲାଗୁଛି? ବାବୁ ଖୁସି ହେବେ ନିଶ୍ଚିତ ଗୀତ ଶୁଣିକି?
ସେ କଥା ମୁଁ କହିପାରିବିନି, କଣ ବାବୁ କହିବେ ଆଉ କଣ କରିବେ ଆଉ।